ଅଞ୍ଜନା, କଣ ତମ ପୂଜା ସରିଲା?
ନା ସ୍ୱାମୀ, ମୋ ପୂଜାରେ ବୋଧେ କିଛି ତ୍ରୁଟି ଅଛି। ହେ ପ୍ରଭୁ ଭୋଳାଶଙ୍କର, କେବେ ମୋ ଗୁହାରି ଶୁଣିବେ? କେବେ ମୋ ଶୂନ୍ୟ କୋଳକୁ ପ୍ରଭୁ ଭରିଦେବେ?
ସନ୍ତାନ ପ୍ରାପ୍ତି ନିମନ୍ତେ ଅଞ୍ଜନାଙ୍କୁ 12 ବର୍ଷ ପର୍ଯ୍ୟନ୍ତ ଏହିପରି କଠୋର ତପସ୍ୟା କରିବା ପାଇଁ ପଡ଼ିଲା। ଅଞ୍ଜନାଙ୍କର କଠୋର ତପସ୍ୟା ଦେଖି ଗୋଟିଏ ଦିନ ମହାଦେବ ଅଞ୍ଜନାଙ୍କୁ ଦର୍ଶନ ତ ଦେଲେ, ହେଲେ ଗୋଟିଏ ଭିକ୍ଷୁକ ରୂପରେ, ଏବଂ ଅଞ୍ଜନାଙ୍କ ଠାରୁ ସେ 56 ଭୋଗ ଖାଇବାର ପ୍ରସ୍ତାବ ରଖିଲେ। ଆଉ ତାପରେ ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
କିଏ ଆପଣ? କଣ ଆପଣଙ୍କ ଆବଶ୍ୟକ?
ଆପଣ କିଏ ସେ ଭିକ୍ଷୁକ? କଣ ଆପଣଙ୍କର ଆବଶ୍ୟକ?
ହେ ରାଜନ, ବହୁତ ଦିନ ହେଲାଣି ମୁଁ ଭୋକିଲା ଅଛି। ମତେ ଗଣ୍ଡେ ଭିକ୍ଷା ଦେଇପାରିବ ଭୋଜନ କରିବା ପାଇଁ?
ଆସନ୍ତୁ ଆଗନ୍ତୁକ, ଉଆସ ଭିତରକୁ ଆସନ୍ତୁ।
ତେବେ ଚାଲନ୍ତୁ।
ଆପଣ ସେ ଆସନରେ ବସନ୍ତୁ ନାହିଁ, ଆପଣ ସେ ଆସନରେ ବସନ୍ତୁ।
ନା, ମୁଁ ଏଇଠାରେ ବସିବି, ଏଇ ଆସନରେ ମୁଁ ବସିବି।
ଏ ଆଗନ୍ତୁକ, ଏହି ଆସନ ଆମ ଇଷ୍ଟ ଦେବତା ମହାଦେବଙ୍କର ଅଟେ।
ଆଗନ୍ତୁକ, ଆପଣ ମହାଦେବଙ୍କ ଆସନରେ ନ ବସି ଏଇ ଆସନରେ ବିରାଜମାନ କରନ୍ତୁ।
କଣ କହିଲେ ରାଜନ? ଏଇ ଆସନରେ? ନା ନା, ମୁଁ ଏଇଠାରେ ବସିବି, ଏଇଠାରେ ମୁଁ ବସିବି। ହେ ରାଜନ, ମୋର ଭିକ୍ଷା ଦରକାର, ଭୋଜନ ଦରକାର। ଦିଅ ମା, ମତେ ଭୋଜନ ଦିଅ, ଶୀଘ୍ର ଆଣି ଦିଅ।
ଅଞ୍ଜନା, ଭିତରକୁ ଯାଅ, ଭିକ୍ଷୁକଙ୍କ ପାଇଁ କିଛି ଖାଦ୍ୟର ବ୍ୟବସ୍ଥା କର।
ହେ ରାଜନ, ଆରେ କଣ ଛିଡା ହେଇ ହେଇ ମୋ ମୁହଁ ଦେଖୁଛ? ଶୀଘ୍ର ସେଠୁ ଆଲୋକ ଆଣି ମତେ ବିଞ୍ଚିବାର ବ୍ୟବସ୍ଥା କର। ଦେଖୁଛ କିଭଳି ଝାଳରେ ମୁଁ ଓଦା ହୋଇଗଲିଣି? ଶୀଘ୍ର ମୋର ସେବା କର।
ହେ ଭିକ୍ଷୁକ, ଖାଦ୍ୟ ଗ୍ରହଣ କରନ୍ତୁ।
ଛି, ଏ ଖାଦ୍ୟ ସବୁ ଭିକ୍ଷୁକ ଖାଆନ୍ତି? ଆପଣ ଏଭଳି ନିମ୍ନମାନର ଖାଦ୍ୟ ଭିକ୍ଷୁକକୁ ଦଉଛନ୍ତି?
ଏହି ପ୍ରସାଦ ମୁଁ ମହାଦେବଙ୍କୁ ଅର୍ପଣ କରିଥିଲି।
ତୁମେ ସବୁବେଳେ ମହାଦେବଙ୍କର ଜ୍ଞାନ କରୁଛ। ମତେ ଏଭଳି ହୀନମାନର ଖାଦ୍ୟ ଦେଇ କହୁଛ କଣ ନା ମହାଦେବଙ୍କୁ ଦଉଛ? କଣ ଅଛି ସେ ମହାଦେବଙ୍କ ପାଖରେ? ଶରୀର ତାଙ୍କର ପୋଷାକ ବିହୀନ।
ବାଘ ଛାଲ ପୋଷାକ ଯାହାର, ତାର ପୁଣି ପୋଷାକ କଣ ଦରକାର ହବ?
ଆଭୂଷଣହୀନ ଶରୀର ତାଙ୍କର।
ସର୍ପ ଯାହାର ଆଭୂଷଣ, ତ୍ରିପୁରକୁ ଶୋଭାମଣ୍ଡିତ କରୁଥିବା ଯାହାର ମୁଖମଣ୍ଡଳ, ତାଙ୍କର ପୁଣି ଆଭୂଷଣ ନାହିଁ?
ଜଟାଜୁଟ ସର୍ପ ଆଉ ବୃଷଭ ବାହନ।
ସେହି ଜଟରେ ମା ପତିତ ପାବନୀ ଗଙ୍ଗା ରୁହନ୍ତି, ଚନ୍ଦ୍ର ଦେବତା ବିରାଜମାନ ହେଉଛନ୍ତି।
ସେହି ଭସ୍ମ ବଳା ହଳାହଳ ବିଷ ପିଇ ନୀଳକଣ୍ଠ ସାଜିଥିବା, ସମଗ୍ର ସଂସାରକୁ ଧ୍ୱଂସ ମୁଖରୁ ରକ୍ଷା କରିଥିବା
ସେଇ ପ୍ରଭୁ ଲୀଳା ମହାଦେବ। ଆପଣ କିଛି ନ ଜାଣି ଅନେକ କଥା କହିଦେଲେ।
ଓ, ଯଦି ମହାଦେବଙ୍କ ପ୍ରତି ତୁମର ଏତେ ଭକ୍ତି, ତାହେଲେ ତାଙ୍କର ଶିବ ତାଣ୍ଡବ ସ୍ତୋତ୍ର ତୁମେ ଗାନ କରିପାରିବ?
ଏବେ
प्रवाहपावितस्थले कलेवलम्ब्य लम्बिताम्बुजं कपालिकां बालचण्डताण्डवं तनोतु नः शिव। ॐ नमः शिवाय।
ଅଞ୍ଜନା, ମୁଁ ତୁମ ଭକ୍ତିରେ ଅତ୍ୟନ୍ତ ସନ୍ତୁଷ୍ଟ। ଯାଅ ଅଞ୍ଜନା, ତୁମ ଔରସରୁ, ମୋ ଅଂଶରୁ ଏକ ଶକ୍ତିଶାଳୀ ବଳବାନ ପୁତ୍ର ଜନ୍ମ ହେବ। ଭଗବାନ ବିଷ୍ଣୁଙ୍କ ସହିତ ସଂସାରର ମଙ୍ଗଳ ପାଇଁ କାର୍ଯ୍ୟରତ ହେବ।
ପ୍ରଭୁ, ଯାହା ତୁମର ଇଚ୍ଛା। ଜୟ ପ୍ରଭୁ ମହାଦେବଙ୍କର ଜୟ ପ୍ରଭୁ ମହାଦେବ।
ଜୟ। ଜୟ।
ଜୟ ପ୍ରଭୁ ମହାଦେବଙ୍କର
ଜୟ।